କୋରାପୁଟ ଜିଲ୍ଲା ସିମଲିଗୁଡ଼ା ସ୍ଥିତ ଧାନରାଗିନୀ କମ୍ୟୁନିଟି ହଲରେ ପଟାଙ୍ଗୀ ନିର୍ବାଚନ ମଣ୍ଡଳୀସ୍ତରୀୟ କଂଗ୍ରେସର ସଂଗଠନ ସୃଜନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏଠାରେ ପଟାଙ୍ଗୀ ବିଧାୟକ ରାମଚନ୍ଦ୍ର କାଡାମ ସଭାପତିତ୍ୱ କରିବା ସହିତ ମୁଖ୍ୟ ପର୍ଯ୍ୟବେକ୍ଷକ ଭାବେ ଗଣେଶ ଯାଦବ ଯୋଗଦାନ କରିଥିଲେ। ସଭାରେ ପ୍ରାୟ 1000ରୁ ଅଧିକ ବରିଷ୍ଠ ନେତା ଓ କର୍ମୀମାନେ ଯୋଗଦାନ କରିଥିଲେ। ତୃଣମୂଳ ସ୍ତରରୁ କର୍ମୀ ଓ ନେତାଙ୍କ ମତାମତ ଗ୍ରହଣ କରି ଜିଲ୍ଲା ସଭାପତିଙ୍କୁ ସ୍ୱଚ୍ଛ ଭାବରେ ଚୟନ କରିବା ଉଦ୍ଦେଶ୍ୟରେ କେନ୍ଦ୍ରୀୟ ନେତୃତ୍ୱକୁ ଅବଗତ କରାଗଲା। ସାଂସଦ ପ୍ରତିନିଧି, ଜିଲ୍ଲା ପରିଷଦ ସଦସ୍ୟ, ବହୁ ଯୁବନେତା ଓ ସମସ୍ତ ପଞ୍ଚାୟତର ତୃଣମୂଳ ସ୍ତରର କର୍ମୀମାନେ ନିଜ ନିଜ ମତ ପ୍ରକାଶ କରିଥିଲେ। ଯୁବନେତାମାନେ ବିଶ୍ୱାସ ପ୍ରକାଶ କରିଥିଲେ ଯେ ଆସନ୍ତା 2029 ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ପଟାଙ୍ଗୀ ମଣ୍ଡଳରେ କଂଗ୍ରେସ ଦଳ ନିଶ୍ଚିତ ବିଜୟ ଲାଭ କରିବ। କମ୍ୟୁନିଟି ହଲରେ ଏତେ କର୍ମୀ ଯୋଗଦାନ କରିଥିଲେ ଯେ ବାହାରେ ମଧ୍ୟ ଅନେକ ଲୋକ ଠିଆ ହୋଇ ସଭାକୁ ଶୁଣିଥିଲେ। ଏହି ସଭା ପରେ ପଟାଙ୍ଗୀ ଅଞ୍ଚଳରେ କଂଗ୍ରେସ କର୍ମୀମାନେ ମନରେ ନୂତନ ଉତ୍ସାହ ଏବଂ ଉଦ୍ଦୀପନା ପରିଲକ୍ଷିତ ହେଉଛି।
ଦେଖନ୍ତୁ, ସାରା ଓଡ଼ିଶାରେ ଆଜି ଗୋଟେ ଅଭିଯାନ ଚାଲିଛି, ଯେଉଁଟାକି ସୃଜନ ସଂଗଠନ ଅଭିଯାନ। ଏହାର ମାଧ୍ୟମରେ ପ୍ରତ୍ୟେକ ଜିଲ୍ଲାର ରାହୁଲ ଗାନ୍ଧୀ ଚାହୁଁଛନ୍ତି ଯେ ଜିଲ୍ଲା ସଭାପତି ଯିଏ ହେବ ପାର୍ଟିର ଜିଲ୍ଲାର, ସେ ତୃଣମୂଳ କଂଗ୍ରେସ ତୃଣମୂଳ ସ୍ତରରୁ ଆସୁ ଏବଂ ଲୋକଙ୍କର ମତ ନେଇକି ଆସୁ, ଯାହାଦ୍ୱାରା ସଂଗଠନ ସୁଦୃଢ଼ ହେବ। ତେଣୁ ସୃଜନ ସଂଗଠନ ବୋଲି ଆଖ୍ୟା ଦେଇ ସାରା ଓଡ଼ିଶାରେ ଦିଲ୍ଲୀରୁ ଆସିଥିବା ପର୍ଯ୍ୟବେକ୍ଷକଙ୍କ ଦ୍ୱାରା ସେ ସିଧାସଳଖ ଲୋକଙ୍କ ସହିତ, କର୍ମୀ ସହିତ, ନେତା ସହିତ ଯୋଗାଯୋଗ କରୁଛନ୍ତି। ଆଜି ସେ ଉଦ୍ଦେଶ୍ୟରେ କଟକ ନିର୍ବାଚନ ମଣ୍ଡଳୀରେ ରଖାଯାଇଛି ଏବଂ ଆମର ଯେ ଅଛନ୍ତି ପର୍ଯ୍ୟବେକ୍ଷକ ଅଲ୍ ଇଣ୍ଡିଆ କଂଗ୍ରେସରୁ ଶ୍ରୀ ଗଣେଶ ଲାଲ ଯାଦବ ଜୀ, ସେ ଜଣେ AICC secretary ଏବଂ ପ୍ରଭାରୀ ହେଉଛନ୍ତି ଆନ୍ଧ୍ରପ୍ରଦେଶର, ସେ ଜଣେ ସଂଗଠକ, ଭଲ ସଂଗଠକ। ସେ ଆଜି ଆମ ମାନଙ୍କ ଗହଣରେ ରହି ଏ ପଟାଙ୍ଗୀ ନିର୍ବାଚନର ତିନିଟା ବ୍ଲକର ନନ୍ଦପୁର, ପଟାଙ୍ଗୀ, ସିମୁଡ଼ା ଏବଂ ଜୟପୁର, ସୁନାଗଡ଼ NACର କର୍ମୀ, ନେତା ଏବଂ ଯେଉଁ ଟ୍ରେଡ୍ ୟୁନିୟନ କୁହନ୍ତୁ, ଆପଣଙ୍କର ଅନ୍ୟ ଯେଉଁ NGO ଯାକ ଅଛନ୍ତି, ସେମାନଙ୍କର ସବୁ ମତ ନେବେ। ଉଦ୍ଦେଶ୍ୟ ଯେ କଂଗ୍ରେସର ସଭାପତି ହେବ ବା ଲୋକେ ବାଛିବେ, ତା ପ୍ରତି ଲୋକଙ୍କର କେତେ ଆସ୍ଥା ଅଛି ଏବଂ ଯିଏ ହେବ ସେ କଂଗ୍ରେସ ପାଇଁ କେତେ ଆସ୍ଥା ଭାଜନ ହେଇପାରିବ, ଏଇଟା ଦେଖିବା ପାଇଁ ସେ ଗୋଟେ ସର୍ଭେ କରି କରି ଆଜି କୋରାପୁଟ ଜିଲ୍ଲାରେ ଏଇ ପଞ୍ଚାୟତ ପଟାଙ୍ଗୀ ନିର୍ବାଚନ ମଣ୍ଡଳୀରେ କରାଯାଇଛି, ରଖାଯାଇଛି। ଦେଖନ୍ତୁ, ଭକ୍ତ ଦାସ ଯେତେବେଳେ ଆସିଲେ, ନୂଆ ଯେତେବେଳେ ସଭାପତି ହେଲେ PCCର, ସେ ଆରମ୍ଭରୁ ବର୍ତ୍ତମାନ ସୁଦ୍ଧା ଦିନେ ମଧ୍ୟ ସେ ବସିନାହାନ୍ତି ଗୋଟେ।
देश भर में अहमदाबाद अधिवेशन के बाद संगठन सृजन अभियान का शुरुआत हुआ है और उस अभियान के माध्यम से ओडिशा में कोरापुट जिले का मुझे प्रभारी बनाया गया है। और मेरा काम यह है कि मुझे कोरापुट जिले में हर कार्यकर्ता, हर नेता और हमारे हर वर्कर से, हमारे कांग्रेस के सिंपथाइजर से, कुछ इंटेलेक्चुअल लोगों से, NGO से, कम्युनिटी लीडर से मिलकर बात करके जो कांग्रेस पार्टी के सोच विचारधारा को आगे बढ़ा सकता है, जो कांग्रेस के संगठन को और मजबूत बना सकता है, जो लोकतंत्र के सोच विचार को जीवित रख सकता है, ऐसे एक व्यक्ति को ढूंढकर एक नेतृत्व का पोजीशन देने के लिए ये संगठन सृजन अभियान किया गया है। और आज मैं ये पोटांगी विधानसभा में आया हूँ यही कार्य के लिए। खुशी की बात है कि यहाँ पे कांग्रेस में एक वातावरण है। कोरापुट जिले के अंदर MP साहब भी हमारे हैं, 3 MLA हमारे हैं और कदम साहब तो इस यहाँ के CLP भी है। तो खुशी की बात यह है कि यहाँ पर कांग्रेस के सोच विचारधारा को मानने वाले बहुत बड़े संख्या में लोग हैं और इनके नेतृत्व में यहाँ पे इतने सारे लोग यहाँ पर आए, खुशी की बात है। संगठन सृजन अभियान के तहत कुछ मेरे से पूछना है तो पूछ लीजिएगा, नहीं तो ये सब जो सवाल आपके हैं वो आप हमारे उड़ीसा कांग्रेस के स्पोक्स पर्सन जो भी रहेंगे उन बात कर लीजिए। संगठन को मजबूत करने के लिए तो वो संगठन सृजन अभियान नाम से समझ में आता है कि ये संगठन मजबूत करने के लिए। बोलिए।
ସଂଗଠନ ସୃଜନରେ ଅଲ୍ ଇଣ୍ଡିଆ ଆମର ଜନମାନସର ନେତା ଆମର ରାହୁଲ ଗାନ୍ଧୀ, ଆମର ସଭାପତି ଅଲ୍ ଇଣ୍ଡିଆ କଂଗ୍ରେସର ମଲ୍ଲିକାର୍ଜୁନ ଖଡ଼ଗେଜୀ, ଆଉ ଆମର ସଂଗଠନର କେସିପି ବେଣୁଗୋପାଳଜୀ। ଅହମ୍ମଦାବାଦରେ ଆମର ଅଧିବେଶନ ଚାଲିଲା ବେଳକୁ ଗୋଟେ ନୂତନ ଭାବେ ସଂଗଠନ କରିବା ପାଇଁ ବିଭିନ୍ନ ରାଜ୍ୟରେ ସରିଛି। ଆଜି ଆମର ଚାରିଟା ରାଜ୍ୟରେ ଉତ୍ତରାଖଣ୍ଡ, ଓଡ଼ିଶା, ଝାଡ଼ଖଣ୍ଡ, ପଞ୍ଜାବ, ଆମକୁ ମଧ୍ୟ ସମସ୍ତଙ୍କୁ ଡାକିଥିଲେ ଦିଲ୍ଲୀରେ ଯେ କିଭଳି ଭାବରେ ଆମର ସଂଗଠନ ହେବ, ଯେଉଁମାନେ କଂଗ୍ରେସ ବ୍ୟକ୍ତି ହେଇଥିବେ, ସମସ୍ତ ଲୋକଙ୍କୁ ନେଇ ଚାଲିପାରୁଥିବା ଅଛି, ସଂଗଠନକୁ ମଜବୁତ କରୁଥିବା ଜିଲ୍ଲା ସଭାପତିମାନଙ୍କୁ ଗୋଟେ ଚୟନ କରାଯିବ। ସେଥିପାଇଁ ଆମର ଗଣେଶ ଯାଦବ, ଅଲ୍ ଇଣ୍ଡିଆ କଂଗ୍ରେସର ସାଧାରଣ ସମ୍ପାଦକ, ଆଜି ଆସିଛନ୍ତି। ଜିଲ୍ଲାରେ ସବୁ ବ୍ଲକମାନଙ୍କରେ ବୁଲିଲେଣି। ଗଲା ତ ଗତକାଲି ମଧ୍ୟ ଲକ୍ଷ୍ମୀପୁର ଥିଲା, ଆଜି ତିନିଟା ବ୍ଲକ ଆଉ ଗୋଟେ ମ୍ୟୁନିସିପାଲିଟିକୁ ନେଇକି ଆଜି ଏଠି କରାହେଇଛି। ସମସ୍ତ କର୍ମୀଙ୍କ ସହିତ ମତାମତ ନେବେ। ଯେ ପ୍ରାର୍ଥୀ ତ ହେଇଛନ୍ତି 6 ଜଣ, ତାଙ୍କୁ ପ୍ରାର୍ଥୀକୁ ଚୟନ କରିବେ, ଦିଲ୍ଲୀରେ ପଠାଇବେ। ଉପଯୁକ୍ତ କିଏ ପ୍ରାର୍ଥୀ ହେବ ତାକୁ ବର୍ତ୍ତମାନ କଂଗ୍ରେସ ଦଳ ତରଫରୁ ବର୍ତ୍ତମାନ ସମସ୍ତ କର୍ମୀମାନେ, ନେତାମାନେ ସମସ୍ତଙ୍କ ମତ ନେବେ, ଆଉ ସାଧାରଣ ସିଭିଲ ସୋସାଇଟିରୁ ମତ ନେବେ, ଆଉ ବିଭିନ୍ନ ସଂଗଠନର ଲୋକଙ୍କ ସହିତ ନେବେ।
ପଟାଙ୍ଗୀରୁ ଦିଲୀପ ଖରାଙ୍କ ରିପୋର୍ଟ, ସଂଘର୍ଷ ଟିଭି।